ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ସମ୍ଭାବ୍ୟ ବାତ୍ୟା ଗୁଲାବ ପାଇଁ ଗଜପତି ପ୍ରଶାସନ ହୋଇଛି ପ୍ରସ୍ତୁତ। ରାଜ୍ୟ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯିବା ପରେ ବିଳମ୍ବିତ ରାତିରେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଜରୁରୀକାଳୀନ ବୈଠକ। ଭର୍ଚୁଆଲ ମାଧ୍ୟମରେ ବିଭିନ୍ନ ବିଭାଗର ଅଧିକାରୀମାନେ ବୈଠକରେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ପାହାଡ଼ ଧସିବା ସମ୍ଭାବ୍ୟ ଅଞ୍ଚଳ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ବିଡିଓ ଓ ତହସିଲଦାରମାନଙ୍କୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବା ପାଇଁ ପ୍ରସ୍ତୁତ ରହିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଣୁ ବିଭିନ୍ନ ସ୍ଥାନର ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରିବାକୁ କୁହାଯାଇଛି। ବିଭିନ୍ନ ସ୍ଥାନରେ ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେକୌଣସି ଜରୁରୀକାଳୀନ ସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତ ସରକାରୀ କାର୍ଯ୍ୟାଳୟରେ କର୍ମଚାରୀ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ରୋଗୀ, ଭିନ୍ନକ୍ଷମ ଓ ଗର୍ଭବତୀ ମହିଳାମାନଙ୍କୁ ଚିହ୍ନଟ କରି ମେଡିକାଲକୁ ସ୍ଥାନାନ୍ତରିତ କରାଯିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ତିତିଲି ସମୟରେ ଯେଉଁ ସବୁ ଅଞ୍ଚଳ କ୍ଷତି ହୋଇଥିଲା, ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କୁ ପ୍ରତି ବ୍ଲକରେ ନିୟୋଜିତ କରାଯାଇଛି। ଅପରପକ୍ଷେ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଗଜପତି ଜିଲ୍ଲାରେ ଶନିବାର ଓ ରବିବାର ସରକାରୀ ଛୁଟିକୁ ବାତିଲ କରାଯାଇଛି। ଏଥିସହ ଯେକୌଣସି ଜରୁରୀକାଳୀନ ସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବାକୁ ଏବଂ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସଦର ମହକୁମା ନ ଛାଡ଼ିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ଜିଲ୍ଲାପାଳ।
ଆଉ ଥରେ ବ୍ରିଫିଂ କରିବି।
ଷ୍ଟାଫ୍ ନିୟୋଜିତ ଅଛନ୍ତି ଆଉ କେତେଟା ସେଣ୍ଟର ତିଆରି ସରିଛି?
ଆମର ଅଲ୍ ସିନିୟର ଅଫିସର୍ସ ଅଛନ୍ତି ଆମର ସେଣ୍ଟର୍ସରେ। ଇଭେନ୍ ଆମର ଥାନା ପଏଣ୍ଟ ଯେଉଁଗୁଡ଼ାକ high altitude, I mean height ଏରିଆରେ ଅଛି, ଯେଉଁଠି ପାଣି ଆସିବନି, ସେଇଟାକୁ ଆଇଡେଣ୍ଟିଫାଏ କରାହେଇଛି। ଆମର କ'ଣ କହନ୍ତି, all senior OAS officers of the rank of sub collector and above ଗୋଟେ ଗୋଟେ ବ୍ଲକ୍ ଚିହ୍ନଟ କରିକି ଦିଆହେଇଛି। ଟୋଟାଲ ନମ୍ବର ଅଫ୍ ଷ୍ଟାଫ୍ ଆପଣ ଦେଖିବାକୁ ଗଲେ, all our education department, police staff, block staff, tehsil staff are already engaged in this, and fire staff and police staff.
କେତେଟା centre sir?
Total number of ସେଣ୍ଟର୍ସଟା ଆମର ଏଇକ୍ଷଣା ଚିହ୍ନଟ କରାଯାଉଛି। ଏକ୍ଜାକ୍ଟ ନମ୍ବର ବ୍ରିଫିଂ ମୁଁ ଆପଣଙ୍କୁ ଇଭିନିଂରୁ ଦେଇଦେବି।
ସାର୍, କେତେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ତାକୁ?
ଆମର ଏକ୍ସପେକ୍ଟେସନ୍ ଅଛି total number of people will be less than or equal to the same ଯେଉଁ ଲାଷ୍ଟ ଟାଇମ୍ ତିତଲି ବେଳେ ହେଇଥିଲା। ଆମେ ଏକ୍ଜାକ୍ଟ ନମ୍ବର 50 ପ୍ରାୟ ଏଇକ୍ଷଣା ଆମେ ପ୍ରିପେୟାର କରିଛୁ, ତାଠୁ ବେଶୀ ବି ଇଭିନିଂ ସୁଦ୍ଧା ଆମକୁ ଜଣାପଡ଼ିବ। ଏକ୍ଜାକ୍ଟ ନମ୍ବରକୁ ଚିହ୍ନଟ କରିବା ପାଇଁ ସବୁ ଟିମ୍ ଗୁଡ଼ାକ ଗ୍ରାଉଣ୍ଡରେ ଏଇକ୍ଷଣା ଯାଇଛନ୍ତି। ଆଣ୍ଡ ଆପଣ ଜାଣିଛନ୍ତି, ଯେଉଁ ଯେଉଁ ଜାଗାରେ ପ୍ରୋବ୍ଲେମ୍ ଅଛି, ସେଇଠି ଆମର ଟେଲିଫୋନ୍ କନେକ୍ଟିଭିଟି ନାହିଁ। ସେଇଥିପାଇଁ ଏକ୍ଜାକ୍ଟ ନମ୍ବରଟା I will be getting right now.
Sir, ଆଉ ଗୋଟେ କହିପାରିବେ କି, ଯୋଉଠିକି ବର୍ଷା ପରିମାଣ ଅଧିକ ପଡ଼ିଲେ ରାସ୍ତା ମଧ୍ୟ ଧୋଇଯିବାର ସମ୍ଭାବନା ରହିଛି, ସେଇ ଜାଗାରେ କ'ଣ ଆଗୁଆ ଆମର କୌଣସି ଜିନିଷ ସବୁ ମହଜୁଦ ରଖାହେଲାଣି କି, କେମିତି କିଛି ଜାଗାରେ ମହଜୁଦ ରଖିଦିଅନ୍ତି ସାର୍?
ଆମର ଯେଉଁ ସେଣ୍ଟର ଗୁଡ଼ାକ ଖୋଲା ହେବ, ତା ଦେହରେ ଆମେ ମେନ୍ ଜିନିଷ କରୁଛୁ କି RAT test ଆମର ସବୁ ଜାଗାରେ ରହିବା କଥା। ଯେଉଁଠି ପାଣି ଧୋଇଯିବାର ସମ୍ଭାବନା ଅଛି, ସେଇଠି ମେଡ଼ିକାଲ ଅଫିସର ଇନଚାର୍ଜ ମାନଙ୍କୁ ବେସିକ୍ ମେଡ଼ିକେସନ୍, ସେଠି ଆମର ରନ୍ଧା ଖାଇବା, ତା ସହିତ ଆମର ଚୁଡ଼ା, ସେଇଟା ସବୁ ମୋବିଲାଇଜ୍ କରିଦିଆ ହେଇଛି। ଲୋକମାନଙ୍କୁ ଅଣାଯିବ ଆଣ୍ଡ ଏଭ୍ରି ସେଣ୍ଟରରେ କୋଭିଡ଼ ପ୍ରୋଟୋକଲ୍ ମାନିକିରି RAT test କରିକି ତାଙ୍କୁ ଭିତରକୁ ରଖାଯିବ। ତା ସହିତ ମୁଁ ଆପଣଙ୍କୁ ଏଇଟା ବି ଜଣାଇ ଦେଉଛି କି ଆମର ଦୁଇଟା ଯେଉଁ ଆମର ଗୋଟା ବାରାଜରେ 1 ମିଟର ପାଣିକୁ ଛାଡ଼ିବା ପାଇଁ ଗେଟ୍ସ ଗୁଡ଼ାକ ଖୋଲି ଦିଆଯାଇଛି। ତା ପାଇଁ ଆମେ ଶ୍ରୀକାକୁଲମ ଆଡ଼ମିନିଷ୍ଟ୍ରେସନ୍ ସହିତ ବି ଯୋଗାଯୋଗରେ ଅଛୁ। ଆଉ ଆମର ହାଡ଼ଭାଙ୍ଗିରେ ଯେଉଁ ପାଣି ଅଛି, ସେଇଟା ଏଇକ୍ଷଣା 90% ଫିଲ୍ ହେଇଛି, ଯେଉଁଟାକି ଜଷ୍ଟ ଗେଟ୍ ଖୋଲିକି ତାକୁ 50 କ୍ୟୁସେକ୍ସକୁ ବି ଛଡ଼ାଯାଉଛି। ତ ଆମର କାଶୀନଗର, ଗୋସାଣୀ ଏରିଆରେ ଯେଉଁ ଫ୍ଲଡ଼ିଂ ଏରିଆ ଅଛି ଆଣ୍ଡ ଯେଉଁ ଆମର ହିଲ୍ ଏରିଆରେ ଯେଉଁ ଆପଣ କହୁଛନ୍ତି ରୋଡ଼ଟା ଯେଉଁଠି ଧୋଇଯିବାର ସମ୍ଭାବନା ଅଛି, ସେ ଜାଗାରେ ଆମେ ଅଲରେଡ଼ି ମେଡ଼ିକାଲ ପର୍ସନାଲ ରେଡ଼ି କରିଦେଇଛୁ। All leaves have been cancelled.
Sir, କିଛି କଣ୍ଟ୍ରୋଲ ରୁମ୍ କିମ୍ବା କିଛି ଏମର୍ଜେନ୍ସି ନମ୍ବର କିଛି ଜାରି କରାଯିବ କି, ଯେଉଁ ସମସ୍ୟା ଲୋକ ଇମିଡ଼ିଏଟ୍ କଣ୍ଟାକ୍ଟ?
ଯେଉଁ ଆମର କୋଭିଡ଼ କଣ୍ଟ୍ରୋଲ ସେଣ୍ଟର ଯେଉଁ ନମ୍ବର ଅଛି, ସେଇ same control center is active. One control number of the district administration ଯେଉଁଟା ଅଛି, ସେଇ କଣ୍ଟ୍ରୋଲ ସେଣ୍ଟରଟା ଆମର ଷ୍ଟାଫ୍ ବସିଛନ୍ତି।
ତ ମୋଟାମୋଟି ଭାବେ କହିବାକୁ ଗଲେ ଯେକୌଣସି ପରିସ୍ଥିତିକୁ ସାମ୍ନା କରିବାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଜିଲ୍ଲା ପ୍ରଶାସନ।
ଟୋଟାଲ ସିଷ୍ଟମରେ ଆମର କିଛି ବି ଯଦି ହେବ, ତା ପାଇଁ ଆପଣ ଆମେ ମିଶିକି ଏଟାକୁ ସଲ୍ଭ କରିବା। ଆଣ୍ଡ ମୋର ଆପଣଙ୍କ ପ୍ରତି ଗୋଟେ ରିକ୍ୱେଷ୍ଟ ବି ଅଛି, ଟିକେ ଗୋଟେ ମୋର ମେସେଜ ଆମର ଗଜପତିବାସୀଙ୍କୁ ନିଅନ୍ତୁ। ଯଦି ଆପଣ କହିବେ, ମୁଁ ଆରେଞ୍ଜ କରିବି ମୋର।
ଗଜପତି ଜିଲ୍ଲା ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।